ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା କ'ଣ ସବୁବେଳେ ଜୀବନରେ ଚୁପ୍ ରହିବା ଉଚିତ କି ଅନୁଚିତ। ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀ ଅନୁସାରେ ଗ୍ରନ୍ଥରେ ଲେଖାଯାଇଅଛି କି ଯଦି ମନୁଷ୍ୟ ଚୁପ୍ ରହିବା ଶିଖିଯାଏ ତ ତାଙ୍କର ଅଧିକାଂଶ ସମସ୍ୟା ଆପେ ଆପେ ସମାପ୍ତ ହୋଇଯାଇଥାଏ ଏବଂ ସତରେ ଚୁପ୍ ରହିବାରେ ବହୁତ ଶକ୍ତି ରହିଥାଏ, ବହୁତ ବଳ ରହିଥାଏ। କିନ୍ତୁ ସେହି ବଳ କି କାମର ଯିଏ ସମୟ ଆସିଲେ ଆପଣଙ୍କର କାମରେ ଆସିବ ନାହିଁ। କ'ଣ ସବୁବେଳେ ଚୁପ୍ ରହିବା ଉଚିତ ଅଟେ? ନା, ଇତିହାସ ସାକ୍ଷୀ ଅଛି। ସଂସାରରେ ଅଧିକ ବିପଦ ଏଥିପାଇଁ ଆସିଅଛି କି ସମୟ ପଡ଼ିବା ବେଳେ ମନୁଷ୍ୟ ତାହାର ବିରୋଧ କରିପାରି ନାହିଁ, ଚୁପ୍ ରହିଯାଏ। ଯଦି ଚୁପ୍ ରହିବା ଅସ୍ତ୍ର ଅଟେ, ତେବେ ତାହାର ସଠିକ୍ ସମୟରେ ବ୍ୟବହାର କରିବା ବି ଅତ୍ୟନ୍ତ ଆବଶ୍ୟକ ଅଟେ। ଯଦି ଅକାରଣରେ ଚୁପ୍ ରହିବ, ତେବେ ଖରାପ ଲୋକ ତାକୁ ତମର ସହମତି ଭାବି ନିଅନ୍ତି। ପୁଣି ଧୀରେ ଧୀରେ ତାହା ଆପଣଙ୍କ ସ୍ୱଭାବ ହୋଇଯାଇଥାଏ, ଆପଣଙ୍କର ଅଭ୍ୟାସ ହୋଇଯାଇଥାଏ ଏବଂ ତାପରେ ଆପଣଙ୍କ ବ୍ୟକ୍ତିତ୍ୱ ଏକ ସାଧାରଣ ଲୋକରୁ ଏକ ପଥର ପାଲଟି ଯାଇଥାଏ। ନିଜର କଥା ସମୟ ପଡ଼ିଲେ ସଦୁପଯୋଗ କରିବା ଶିଖନ୍ତୁ। ନିଜର କଥାକୁ କେତେବେଳେ ସଂଯତରେ ରଖିବେ, ଆଉ କେତେବେଳେ ଚୁପ୍ ରହିବେ, ଆଉ କେତେବେଳେ ଚୁପ୍ ରହିବେନି, ସେସବୁକୁ ପରିସ୍ଥିତି ଅନୁସାରେ ନିଶ୍ଚିତ କରିବା ଉଚିତ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।